ମଉସା, ତମେ ଏଇଠି ଅଛ? ମାଉସୀ ତମକୁ କେତେ ଖୋଜୁଛି। ବାପା।
ମା।
ତମେ ପରା କୁଆଡେ ଯିବ ବୋଲି କହୁଥିଲ?
ହଁ।
ଏଠି ପୁଣି କାହା ଚର୍ଚ୍ଚା ଚାଲିଛି?
ନାଇଁ, କାହା ଚର୍ଚ୍ଚା ନୁହେଁ। ମା ଝରଣା, ତୁ ବସନ୍ତ ସହିତ ଠିଆ ହେଇ କଥା ହଉଥା, ମୁଁ ଟିକେ ଆସୁଛି, ହେଲା? ଚନ୍ଦ୍ରମଣି।
ଆଜ୍ଞା।
ଚାଲ।
ଚାଲୁ ଚାଲୁ।
କ'ଣ ଝରଣା, ଆଜି ତ ବହୁତ ସ୍ମାର୍ଟ ଲାଗୁଛୁ। ମଳୟର ନୂଆ ପବନରେ ଫୁଲମାନେ ମଥା ହଲେଇ କଥାବାର୍ତ୍ତା କଲା ଭଳି ଠିକ୍ ସେମିତି ତୋ ଭିତରେ କେ ଜଣେ କଥାବାର୍ତ୍ତା କରୁଛି। କ'ଣ ମୁଁ ଠିକ୍ କହିଲି ନା ଭୁଲ କହିଲି? ଜାଣିପାରୁନୁ? ଆ ଆ ବୋମା।
ଆସାମରେ ବୋମା ବିସ୍ଫୋରଣ, ମୁମ୍ବାଇରେ ବୋମା ବିସ୍ଫୋରଣ। ପଢ଼ନ୍ତୁ ସମୟ ସମ୍ବାଦ ପ୍ରଜାତନ୍ତ୍ର।
ଆରେ ମଳୟ, ତମେ? ବୁଝିଲ ଭାଇ, ମଳୟ ନା ଆମ କଲେଜର ଜଣେ ଜୁଏଲ। ତମେ ତାକୁ ପେପର ହକର ଭାବି ଜମାରୁ ଅଣ୍ଡର ଏଷ୍ଟିମେଟ କରିବନି।
ଓ।
ଆରେ ମଳୟ, ତମେ ଠିଆ ହେଲ କାହିଁକି? ବସୁନ।
ନାଇଁ।
ବସ, ମୁଁ ତମ ପାଇଁ କଣ ନେଇ ଆସିଛି।
ନାଇଁ ଝରଣା ଦେବୀ, ବାପାଙ୍କ ଦେହ ଖରାପ, ମତେ ଏତିକି ପେପର ବିକିକି ଘରକୁ ଯିବାକୁ ପଡ଼ିବ।
ଟିକେ ବସିଲେ ହବନି? ଭାଇ, ତମେ ବି ଠିଆ ହେଇଛ କାହିଁକି? ଏ ଭାଇ, ତମେ ଟିକେ ମଳୟକୁ ବସିବାକୁ କହୁନ। ତମେ କଣ ଶୁଭୁନି? ଭାଇ, ବୋମା।
ଆଚ୍ଛା, ତମେ ତାହେଲେ ମଳୟ?
ସାର୍, ଏ ମାସର paper bill 75 rupees.
O, I see, 75।
Sir.
Okay. ଏ ନିଅ, 100 ଟଙ୍କା ଅଛି। ରେଷ୍ଟ ପଇସା ଫେରାଇବା ଦରକାର ନାହିଁ, ଓକେ?
ନାଇଁ ସାର୍, ମୋତେ ଗୋଟେ ଭିକାରୀ ଭଳି ଦୟା କରନ୍ତୁନି। ଗରିବ ଲୋକମାନଙ୍କୁ ଦୟା ଦେଖେଇଲେ ତାଙ୍କୁ ବହୁତ ଅପମାନ ହୁଏ ସାର୍।
ଆରେ ନା, ଏକ୍ଜାକ୍ଟଲି ମୋ କହିବାର ଅର୍ଥ ସେୟା ନୁହଁ। Really I'm sorry.
ଭାଇ, ତୁମେ ବୋଧେ ଜାଣିଛ, ମଳୟ ଗରିବ ହେଲେ ବି ତାଙ୍କର ମାନ ସମ୍ମାନ ଅଛି। ତମେ ଜାଣିଛ ଭାଇ, ମଳୟ ନା ଆମ କଲେଜର ଜଣେ ଜୁଏଲ।
ଓ, I C.
ହଁ ଭାଇ, ଆଜି ସେ ଗରିବ ସତ, କିନ୍ତୁ କାଲି ଯେ IAS officer topper ନ ହେବେ ସେ କଥା କିଏ କହିବ?
Sure, why not?
ସବୁ ପରେ ବି ତମେ ଜାଣିଛ ନା ଭାଇ, ତାଙ୍କ ଆଦର୍ଶରେ କେଇ ଜଣ ଷ୍ଟୁଡେଣ୍ଟ ଅଛନ୍ତି।
ଥାଉ ଥାଉ ଝରଣା ଦେବୀ, ଜଣେ ନ୍ୟୁଜ୍ ପେପର ହକର ପାଇଁ ଆପଣ।
ଆରେ ବାବା, ମୁଁ କହିଲି ତ sorry. Really I am extremely sorry. ନା, ମୋର ତମକୁ ସେମିତି କିଛି ଆକ୍ଷେପ କରିବାର ନାହିଁ।
No, sir, it's okay. ମୁଁ ଆସୁଛି ସାର୍।
ଟିକେ ରୁହ।
ଆରେ କୁନା, କୁନି।
ଏ ଝରଣା, ଆରେ ମାଉସୀ ଆସିଲେଣି ବୋଧେ।
ସାର୍, ଗୋଟେ କଥା ପଚାରି ପଚାରି ହଉଥିଲି।
ପଚାର, ସିଓର, why not?
Sir, ଏ ଘରେ ଯୋଉ ସେ ପାଗଳି ସ୍ତ୍ରୀ ଲୋକ ଜଣକ।
ଓ, ସେ ପାଗଳି ମାଉସୀଙ୍କ କଥା କହୁଛ?
ସାର୍।
ସେ ଅନେକ କଥା ମୋର ମଳୟ, ଅନେକ କଥା ସେ।
କୁନି, ତୁ ମୋ କୁନାକୁ ଖାଇବାକୁ ନ ଦେଇ ଏଠି ଠିଆ ହେଇ ଗପ ଆରମ୍ଭ କରୁଛୁ। ଦେଖିଲୁଣି ମୋ କୁନାର ମୁହଁଟା ଶୁଖିକି କେମିତି କଳା କାଠ ପଡ଼ିଗଲାଣି। ହଁ, ଭାଇ କଥା କାହିଁକି ବୁଝିବୁ, ନିଜେ କେମିତି ଗେଫା ମାରିବୁ ସେଇଟା ଜାଣିଛୁ।
ମାଉସୀ।
ମାଉସୀ।
ଏଇ, ଇଆଡ଼େ ଆସିଲୁ।
ମୁଁ?
ଆରେ ଇଆଡ଼େ।
ଓହୋ।
ମୁଁ ତୋ ପାଇଁ କ୍ଷୀର ଆଣିଛି। ସେଦିନ ସିନା କଳା କାହ୍ନୁ ସର ଲବଣୀ ଲୁଚେଇକି ଖାଉଥିଲେ, ହେଲେ ଆଜି ମୁଁ ତୋ ପାଇଁ କ୍ଷୀର ଲୁଚେଇକି ଆଣିଛି। କୁନି ପିଇଦବ, ନେ ନେ, ପିଇଦେ ପିଇଦେ।
ମାଉସୀ, ଏବେ ମୋର କ୍ଷୀର ପିଇବାରେ ମୁଡ୍ ନାହିଁ। ବରଂ ତମେ ଗୋଟେ କାମ କର, ତମେ ସେ କ୍ଷୀରକୁ ଆମ କୁନିକି ଦେଇଦିଅ, ଯା।
ହଉ, ନ ପି। ମୁଁ ମୋ କୁନି ପିଇଦବନି? କୁନି, ନେଲୁ, କ୍ଷୀର ପିଇଦେଲୁ।
ମାଉସୀ, ତତେ ଗୋଟେ କଥା କହିବି ଶୁଣ। ଆମେ ତ ସବୁଦିନ କ୍ଷୀର ପିଉଛୁ। ତୁ ଗୋଟେ କାମ କର, ସେ କ୍ଷୀରଟା ମଳୟକୁ ଦେ, ସିଏ ପିଇ ଦିଅନ୍ତୁ।
ମଳୟ ବି ତମ ପୁଅ ଭଳି ନା, ତାକୁ ଦିଅ।
ହଁ, ମୋ ପୁଅ ଭଳିଆ ନା ଆଉ କଣ? ମୋ ପୁଅ ତ ପୋଲିସ ହେଇଛି, ସେ ନ ଖାଇଲେ ଯୁଦ୍ଧ କରିବ କେମିତି? ଏଇ କ୍ଷୀର ପିଇ ସେ ପୁରା ହାକିମ ହେଇଛି, 12 ହାତ ଖଣ୍ଡା ବୁଲଉଛି।
ତମେ ଜାଣିନ ମାଉସୀ, ଏ ମଳୟ ହାତରେ ବି 12 ହାତ ଖଣ୍ଡା ଅଛି, ଆଉ ସେ ବି 12 ହାତ ଖଣ୍ଡା ବୁଲଉଛି।
ହଁ, ସେ ଠିକ ତୋ ଭଳିଆ ନା? ତୁ ମୋ କାଳିଆକୁ ସେ ମୋ ଭଳିଆ। ହେଲେ ତୁ ତ କ୍ଷୀର ପିଉଛୁ, ତାକୁ କିଏ କ୍ଷୀର ଦଉଥିବ? ଏ ପୁଅ, ଆସିଲୁ ଆସିଲୁ, ଆରେ ଆ, ଆରେ ଆସୁନୁ। କ୍ଷୀର ପିଇଦେନି ନେ।
ମାଉସୀ, ମୁଁ
ମାଉସୀ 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 ଡାକିଲେ କେହି କ୍ଷୀର ପିଇ ପାରେ ନା, ମା ବୋଲି ଡାକି ପାଇଲୁନି। ମା, ମା, ମା।
ସମୟ ଲେଖିଛି ପରା ଏଇ କାହାଣୀ, ଭାଗ୍ୟ ତ ଭଗାରୀ ହେଲେ ଲୁହ ଶ୍ରାବଣୀ। ସମୟ ଲେଖିଛି ପରା ଏଇ କାହାଣୀ, ଭାଗ୍ୟ ତ ଭଗାରୀ ହେଲେ ଲୁହ ଶ୍ରାବଣୀ। ସୁଖ ପରଦେଶୀ ଭସା ମେଘ, ଦୁଃଖ ବଦଳାଏ ନିଜ ଦିଗ। ସୁଖ ପରଦେଶୀ ଭସା ମେଘ, ଦୁଃଖ ବଦଳାଏ ନିଜ ଦିଗ। ସମ୍ପର୍କ ତ ଯେବେ ବାଟ ବଡ଼ ହୁଏ, ସମ୍ପର୍କ ତ ଯେବେ ବାଟ ବଡ଼ ହୁଏ, ଜୀବନ ନଈରେ ବହେ ଉଜାଣି, ଜୀବନ ନଈରେ ବହେ ଉଜାଣି। ଚହଲା ପାଣି ସେ ଚହଲା ପାଣି, ଚହଲା ପାଣି ସେ ଚହଲା ପାଣି, ଚହଲା ପାଣି ସେ ଚହଲା ପାଣି, ଚହଲା ପାଣି ସେ ଚହଲା।